ଫୁଟବଲ ସୁପରଷ୍ଟାର ଲିଓନେଲ ମେସିଙ୍କ ଶୋରେ ପ୍ରବଳ ହଙ୍ଗାମା। ମେସିଙ୍କୁ ଦେଖି ନ ପାରିବାରୁ ସଲ୍ଟ ଲେକ୍ ଷ୍ଟାଡିୟମରେ ପ୍ରବଳ ଗଣ୍ଡଗୋଳ। ଅସନ୍ତୋଷ ପ୍ରକାଶ କରିଛନ୍ତି ପ୍ରଶଂସକ। 10,000, 12,000, 16,000 ଟଙ୍କା ଦେଇ ଟିକେଟ୍ କରିଥିଲେ, କିନ୍ତୁ ମେସିଙ୍କୁ ଦେଖି ନ ପାରି ଅସନ୍ତୋଷ ହୋଇଛନ୍ତି ପ୍ରଶଂସକ। ମେସିଙ୍କୁ ଦେଖି ନ ପାରିବାରୁ କୋଲକାତାରେ ପ୍ରବଳ ହଙ୍ଗାମା ହେଇଛି, କାହିଁକିନା ଷ୍ଟାର ଫୁଟବଲର ଯେତେବେଳେ ଲିଓନେଲ ମେସି କୋଲକାତାରେ ଆସି ପହଞ୍ଚିଲେ ଏବଂ ତାଙ୍କୁ ଦେଖିବା ପାଇଁ ମାସେ 2 ମାସ ତଳୁ ଫ୍ୟାନ୍ସ ମାନେ ସମସ୍ତେ ଟିକେଟ୍ ବୁକ୍ ମଧ୍ୟ କରିଥିଲେ, କେବଳ ଟିକେ ଝଲକ ଦେଖିବା ପାଇଁ ମେସିଙ୍କର। କିନ୍ତୁ 10 ମିନିଟ୍ ପାଇଁ ଆସିଥିଲେ ମେସି, କିନ୍ତୁ ତାଙ୍କ ମେସିଙ୍କ ଚାରିପଟେ ନେତା ମନ୍ତ୍ରୀମାନେ ଘେରିଗଲେ। ପ୍ରଶଂସକ ଅର୍ଥାତ୍ ଦର୍ଶକମାନେ ଦେଖିପାରିନଥିଲେ, ଯାହାଫଳରେ କି ଅସନ୍ତୋଷ ପ୍ରକାଶ କରିଛନ୍ତି ପ୍ରଶଂସକମାନେ। ତେବେ କୁହାଯାଉଛି କୋଲକାତାର ସଲ୍ଟ ଲେକ୍ ଷ୍ଟାଡିୟମରେ ଫିଙ୍ଗା ଫୋପଡ଼ା ମଧ୍ୟ ପରିସ୍ଥିତି ସୃଷ୍ଟି ହୋଇଛି। ମେସିଙ୍କ ସହ ସାକ୍ଷାତ ସେଲ୍ଫି ନେଇ ନ ହେବାରୁ ସମର୍ଥକମାନେ ତାତିଛନ୍ତି। ମାତ୍ର 10 ମିନିଟ୍ ପାଇଁ ଆସିଥିଲେ, କିନ୍ତୁ ନେତା ମନ୍ତ୍ରୀମାନେ ତାଙ୍କ ଚାରିପଟେ ଘେରିଗଲେ। ସମର୍ଥକମାନେ କହିଛନ୍ତି ଯେ ଆୟୋଜକ କହିଥିଲେ ବଲିଉଡ ଷ୍ଟାର ଶାହରୁଖ ଖାନ ବି ଆସିବେ, କିନ୍ତୁ ଆସିଲେ ନାହିଁ। ଏପଟେ 12,000 ଟଙ୍କା, 16,000 ଟଙ୍କା ଦେଇ ଟିକେଟ୍ କାଟିଲେ, ଘଣ୍ଟା ଘଣ୍ଟା ଅପେକ୍ଷା କଲେ, କିନ୍ତୁ ଟିକେ ବି ଝଲକ ଦେଖିପାରିଲେ ନାହିଁ ଲିଓନେଲ ମେସିଙ୍କର। ଏବଂ ତାର ପରିଣାମ କ'ଣ ହେଲା ନା ଶେଷରେ ସମର୍ଥକମାନେ ଅର୍ଥାତ୍ ପ୍ରଶଂସକମାନେ ହଙ୍ଗାମା ପରିସ୍ଥିତି ସୃଷ୍ଟି କଲେ, ଚେୟାରକୁ ଫିଙ୍ଗା ଫୋପଡ଼ା କଲେ, ସେଲିବ୍ରେସନ ପାଇଁ ବନ୍ଧା ଯାଇଥିବା ଟେଣ୍ଟକୁ ଉପାଡ଼ି ଫୋପାଡ଼ି ଦେଲେ। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ ମଧ୍ୟ ଲାଠି ପାହାର ହୋଇଛି। ମେସିଙ୍କୁ ଦେଖା କରିବାକୁ ଟିକେଟ୍ କରି ସବୁ ଲୁଟି ନେଲେ ବୋଲି କହିଛନ୍ତି ଫ୍ୟାନ୍ ମାନେ। ନିରାଶ ଫ୍ୟାନ୍ ମାନେ କହୁଛନ୍ତି ଯେ ମେସିଙ୍କୁ ଦେଖା କରିବା ପାଇଁ ଯେଉଁ ଟିକେଟ୍ କରିଥିଲୁ, କିନ୍ତୁ ଆମେ ଦେଖିପାରିଲୁ ନାହିଁ ମେସିଙ୍କୁ, ଯାହାଫଳରେ କି ଆମ ପଇସା ପାଣିରେ ବୁଡ଼ିଲା ଏବଂ ଆମେ ଯେଉଁ ଟିକେଟ୍ କାଟିଥିଲୁ ତାହା ମଧ୍ୟ ସେମାନେ ଆମକୁ ଲୁଟି ନେଇଛନ୍ତି ବୋଲି ଯାହା ନିରାଶ ଫ୍ୟାନ୍ ମାନେ ନିଜର ପ୍ରତିକ୍ରିୟା ରଖୁଛନ୍ତି। ସଲ୍ଟ ଲେକ୍ ଷ୍ଟାଡିୟମରେ ଉପସ୍ଥିତ ଥିଲେ ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଦର୍ଶକ। କେବଳ ଲିଓନେଲ ମେସିଙ୍କୁ ଦେଖା କରିବା ପାଇଁ, ଟିକେ ଝଲକ ଦେଖିବା ପାଇଁ 50,000ରୁ ଉର୍ଦ୍ଧ୍ୱ ଦର୍ଶକମାନେ ସେ ଫିଲ୍ଡରେ ଥିଲେ, କିନ୍ତୁ ସେମାନେ ଦେଖିପାରି ନଥିଲେ, ଯାହାଦ୍ୱାରା କି ଅସନ୍ତୋଷ ପ୍ରକାଶ କରିଛନ୍ତି ଦର୍ଶକ। ଏବଂ ସେମାନେ ଗୋଟେ ଫ୍ୟାନ୍ ମୁଭମେଣ୍ଟ ଥାଏ, ଯଦି ଆମେ ଦେଖିବା କ୍ରିକେଟରେ ହଉ, ଆର୍ଟିଷ୍ଟ ମାନଙ୍କର ହଉ, ସବୁ ଦର୍ଶକମାନଙ୍କର କିଛି କିଛି ଫ୍ୟାନ୍ ଥାଆନ୍ତି। ସେମାନେ ଚାହାନ୍ତି ଯେ ଆମେ ତାଙ୍କ ଫ୍ୟାନ୍କୁ ଯେଉଁମାନେ ଅଛନ୍ତି ଫ୍ୟାନ୍ମାନଙ୍କୁ ଦେଖା କରିବା ପାଇଁ ଏବଂ ସେମାନେ ଆସିଲେ ଖୁସି ହେଇଯାଆନ୍ତି। କିନ୍ତୁ ଯେତେବେଳେ ମେସି ଆଜି କୋଲକାତା ଆସିଥିଲେ, କିନ୍ତୁ ଦେଖି ନ ପାରିବାର ଯେଉଁ ଦୁଃଖ, ଯେଉଁ ନିରାଶ, ଯେଉଁ ହତାଶ ହେଲେ ପ୍ରଶଂସକମାନେ, ତାର କ୍ଷୋଭକୁ ପ୍ରକାଶ କରିଛନ୍ତି ଗଣମାଧ୍ୟମ ସାମ୍ନାରେ। ବେଙ୍ଗାଲୁରୁ, ହାଇଦ୍ରାବାଦ, ମୁମ୍ବାଇ ଏସବୁ ଫ୍ୟାନ୍ ମାନେ ଆସିଥିଲେ, କୋଲକାତା ଆସିଥିଲେ ମେସିଙ୍କୁ ବାସ୍ ଦେଖିବା ପାଇଁ, କିନ୍ତୁ ତାଙ୍କୁ ନ ଦେଖିପାରିବାର ଯେଉଁ ଅସନ୍ତୋଷ, ଯେଉଁ ନିରାଶ, ସେଇଟା ହିଁ ନିଜର ଦର୍ଶକ ଫ୍ୟାନ୍ ମାନେ, ଫୁଟବଲ ପ୍ରଶଂସକମାନେ ତାଙ୍କର କ୍ଷୋଭକୁ ପ୍ରକାଶ କରିଛନ୍ତି। ଫୁଟବଲ ଆଇକନ୍ ମେସିଙ୍କୁ ଦେଖିବା ପାଇଁ ପ୍ରଶଂସକ ମଧ୍ୟରେ ଥିଲା ନାହିଁ ନଥିବା ଉତ୍କଣ୍ଠା ଆଉ ଖୁସି। ରାତି ଅନିଦ୍ରା ହୋଇ କୋଲକାତା ସଲ୍ଟ ଲେକ୍ ଷ୍ଟାଡିୟମରେ ବାହାରେ ଭିଡ଼ ଜମାଇଥିଲେ ହଜାର ହଜାର ପ୍ରଶଂସକ। ଗେଟ୍ ଖୋଲିଲା ଓ ପ୍ରଶଂସକ ମଧ୍ୟ ଷ୍ଟାଡିୟମ ଭିତରକୁ ଆସିଲେ। ଏକ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ର ମଜା ମଧ୍ୟ ଉଠାଇଥିଲେ। ସେତିକି ବେଳେ ସ୍ଥିତି ଅଣାୟତ୍ତ ହୋଇଥିଲା। ଧାର୍ଯ୍ୟ ସମୟରୁ କମ୍ ସମୟ ପାଇଁ ପଡ଼ିଆକୁ ଫେରି ଯାଇଥିଲେ ମେସି। ବାସ୍ ଏଇଠାରୁ ହିଁ ପଡ଼ିଆ ପାଲଟିଥିଲା ରଣଭୂମି। ପ୍ରଶଂସକ ବୋତଲ ଫିଙ୍ଗିଥିଲେ, ଚେୟାର ଫିଙ୍ଗି ଭଙ୍ଗାରୁଜା ପରିସ୍ଥିତି ମଧ୍ୟ ସୃଷ୍ଟି କରିଥିଲେ। ସ୍ଥିତି ଆୟତ୍ତ କରିବା ପାଇଁ ପୋଲିସକୁ ଲାଠିମାଡ଼ କରିବାକୁ ମଧ୍ୟ ପଡ଼ିଛି। ଘଟଣାକୁ ନେଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମମତା ବାନାର୍ଜୀ। ଏତେ ବଡ଼ ବିଭ୍ରାଟ ପାଇଁ ମେସିଙ୍କ ପ୍ରଶଂସକ ଓ କ୍ରୀଡ଼ା ପ୍ରେମୀଙ୍କୁ କ୍ଷମା ମାଗିଛନ୍ତି ମୁଖ୍ୟମନ୍ତ୍ରୀ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜେ ମେସିଙ୍କ ସମ୍ବର୍ଦ୍ଧନା ସମାରୋହ ପାଇଁ ଘରୁ ବାହାରିଥିଲେ, କିନ୍ତୁ ଯୋଗ ଦେଇପାରିନଥିଲେ। ପରବର୍ତ୍ତୀ ସମୟରେ ମମତା ବାନାର୍ଜୀ ବ୍ୟବସ୍ଥା ପାଇଁ କ୍ଷମା ପ୍ରାର୍ଥନା କରିଥିଲେ ଏବଂ ଏକ ତଦନ୍ତ କମିଟି ଗଠନ ଘୋଷଣା ମଧ୍ୟ କରିଥିଲେ। ମମତା ବାନାର୍ଜୀ ସୋସିଆଲ ମିଡିଆ ସାଇଟ୍ରେ ଲେଖିଛନ୍ତି, ଆଜି ସଲ୍ଟ ଲେକ୍ ଷ୍ଟାଡିୟମରେ ଘଟିଥିବା ଭୁଲ ପରିଚାଳନା ପାଇଁ ମୁଁ ଗଭୀର ଭାବରେ ବିଚଳିତ, ଦୁଃଖିତ ଏବଂ ମର୍ମାହତ। ମୁଁ ହଜାର ହଜାର କ୍ରୀଡ଼ା ପ୍ରେମୀ ଏବଂ ପ୍ରଶଂସକଙ୍କ ସହିତ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଷ୍ଟାଡିୟମକୁ ଯାଉଥିଲି, ଯେଉଁମାନେ ସେମାନଙ୍କର ପ୍ରିୟ ଫୁଟବଲ ଖେଳାଳି ଲିଓନେଲ ମେସିଙ୍କ ଏକ ଝଲକ ଦେଖିବାକୁ ଏକାଠି ହୋଇଥିଲେ। କିନ୍ତୁ ଏଠି ଆମେ କହିପାରିବା ଯେ ବର୍ତ୍ତମାନ ସମୟରେ ମେସି କୋଲକାତା ଆସିଥିଲେ, ତାଙ୍କର ଟିକେ ଝଲକ ପାଇବା ପାଇଁ ତାଙ୍କର ଫ୍ୟାନ୍ ମଧ୍ୟ ଅପେକ୍ଷା କରିଥିଲେ, କିନ୍ତୁ ଯେଉଁ କିଛି ସମୟ ପାଇଁ ଅର୍ଥାତ୍ 10 କି 15 ମିନିଟ୍ ପାଇଁ ମେସି ଆସିଲେ ପଡ଼ିଆ ଭିତରକୁ, କିନ୍ତୁ ପ୍ରଶଂସକମାନେ ଦେଖିପାରି ନଥିଲେ, ଟିକେ ବି ଝଲକ ଦେଖିପାରି ନଥିଲେ, କାହିଁକିନା ତାଙ୍କ ଚାରିପାଖେ ନେତା ମନ୍ତ୍ରୀମାନେ ସବୁ ଘେରିକି ଥିଲେ ଏବଂ ମେସିଙ୍କୁ ନ ଦେଖିପାରିବାର ଯେଉଁ ଅସନ୍ତୋଷ ସେ ଗଣମାଧ୍ୟମରେ ମଧ୍ୟ ପ୍ରକାଶ କରିଛନ୍ତି। ଏବଂ କିଛି ଓଡ଼ିଆ ଦର୍ଶକମାନେ ମଧ୍ୟ ସେଠି ଉପସ୍ଥିତ ଥିଲେ ଏବଂ ସେ କହୁଛନ୍ତି ମାସେ 2 ମାସ ଆମେ ଟିକେଟ୍ ବୁକ୍ କରିସାରିଥିଲୁ ଏବଂ କେବଳ ଆମର ମେସିଙ୍କୁ ଦେଖିବା ପାଇଁ, କିନ୍ତୁ ସେ ସବୁ ହେଇପାରିଲା ନାହିଁ ଏବଂ ଆମର ପଇସା ପାଣିରେ ପଡ଼ିଗଲା ଏବଂ ଟିକେ ବି ଆମେ ତାଙ୍କର ଝଲକ ବି ଦେଖିପାରିଲୁ ନାହିଁ। ସେଥିପାଇଁ ଆମେ ବହୁତ ଦୁଃଖିତ। ଆଉ କୁହାଯାଏ କ୍ରିକେଟରେ ଯେମିତି ଫ୍ୟାନ୍ ମାନେ ଅଛନ୍ତି, ଫୁଟବଲରେ ବି ମଧ୍ୟ ବହୁତ ଫ୍ୟାନ୍ ଅଛନ୍ତି, ଯାହା ଓଡ଼ିଆ ଦର୍ଶକ ଗଣମାଧ୍ୟମରେ ନିଜର ପ୍ରତିକ୍ରିୟା ରଖୁଥିଲେ। ସେ କହୁଥିଲେ ଯେ ଫିଲ୍ଡ ଭିତରେ ଆମେ ଦେଖୁଥିଲୁ ଯେ ସେମାନଙ୍କର ବହୁତ ଏଜ୍ର ଲୋକ, 50-60 ବର୍ଷର ଲୋକ ମଧ୍ୟ ଆସିଥିଲେ, ନିଜ ନିଜ ନାତି ନାତୁଣୀମାନଙ୍କୁ ଧରି ଫିଲ୍ଡରେ ବସିଥିଲେ। କେବଳ ସେମାନେ ଦେଖାଇବାକୁ ଆସିଥିଲେ ମେସିଙ୍କୁ, ତାଙ୍କର ନାତିମାନଙ୍କୁ ବି ଦେଖାଇବା ପାଇଁ ଆସିଥିଲେ, କିନ୍ତୁ ସେମାନେ ଦେଖିପାରିଲେ ନାହିଁ। ଯେଉଁମାନେ ଆସିଥିଲେ ସବୁ ଦର୍ଶକମାନେ, 50,000ରୁ ଉର୍ଦ୍ଧ୍ୱ ଦର୍ଶକ, ସେମାନେ ତ ଦେଖିପାରିଲେ ନାହିଁ। କେବଳ ଆମ ପଇସା ପାଣିରେ ଗଲା ଏବଂ ମେସିଙ୍କୁ ଦେଖା କରିବା ବାହାନାରେ ସବୁ ପଇସା ଲୁଟି ନେଲେ ବୋଲି ଯାହା ଦର୍ଶକମାନେ ନିଜର ପ୍ରତିକ୍ରିୟା ରଖୁଛନ୍ତି। ଏପଟେ ମମତା ବାନାର୍ଜୀ ମଧ୍ୟ ଆସିବାର ଥିଲା, ସମ୍ବର୍ଦ୍ଧନା କରିବାର ଥିଲା, କିନ୍ତୁ ସେ ଅଧା ବାଟରୁ ଚାଲି ଯାଇଥିଲେ। ଏବଂ ଏଇସବୁ ଘଟଣା ଘଟିବା ପରେ, ଏସବୁ ପରିସ୍ଥିତି ଦେଖିବା ପରେ ସେ ମଧ୍ୟ ଏକ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି, ଏ ଘଟଣା ମୋତେ ବହୁତ ଦୁଃଖିତ ମର୍ମାହତ କରିଛି ଏବଂ ଏ ଯେଉଁ ଭୁଲ ପରିଚାଳନା ହେଲା ସେଥିପାଇଁ ମଧ୍ୟ ସେ କ୍ଷମା ପ୍ରାର୍ଥନା କରିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏଠି କହିବାକୁ ଗଲେ ଅର୍ଗାନାଇଜର ଅର୍ଥାତ୍ ଆୟୋଜକଙ୍କର ସବୁ ଭୁଲ ଆୟୋଜକଙ୍କର ହିଁ ଅଛି, କାରଣ ସେମାନେ ଯଦି ଠିକ୍ ଭାବରେ ପରିଚାଳନା କରିଥାନ୍ତେ ଏମିତି ପରିସ୍ଥିତି ସୃଷ୍ଟି ହୋଇନଥାନ୍ତା। କିନ୍ତୁ ଆଜିର ଯେଉଁ ପରିସ୍ଥିତି, ଯେଉଁ ଗଣ୍ଡଗୋଳ ଦେଖାହେଲା କୋଲକାତାର ସଲ୍ଟ ଲେକ୍ ଷ୍ଟାଡିୟମରେ, ପ୍ରଶଂସକ ନିରାଶ ହେଲେ, ପଡ଼ିଆ ରଣଭୂମି କ୍ଷେତ୍ର ପାଲଟିଲା। ଏସବୁ ଭିତରେ ଅର୍ଗାନାଇଜରଙ୍କର ମଧ୍ୟ ଏକ ଭୁଲ ପରିଚାଳନା ଅଛି, କାହିଁକିନା ସେମାନେ ଠିକ୍ ଭାବରେ ସଠିକ୍ ପରିଚାଳନା କରିପାରିଲେ ନାହିଁ, ଯାହାଦ୍ୱାରା କି ପ୍ରଶଂସକ ନିରାଶ ହେଲେ ଆଉ ପଡ଼ିଆ ରଣଭୂମି କ୍ଷେତ୍ର ପାଲଟିଲା। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।